ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବଢ଼ିଆରେ ଅଛି। ଆଉ ଆଜି ହେଉଛି ଡୁଗୁର ବର୍ଥଡ଼େ, ହାପି ବର୍ଥଡ଼େ ଦିନ ଡୁଗୁର। ସୋ ଆଜି ବହୁତ ହି ମୁଁ ଏକ୍ସାଇଟେଡ଼୍, ବହୁତ ହି ଖୁସି। ବହୁତ ଦିନ ପରେ, ମାନେ ବହୁତ ହି ଟେନସନ୍ ପରେ ଫାଇନାଲି ଡୁଗୁର ଆଜି ବର୍ଥଡ଼େ ପାର୍ଟି ହେବ। ହୋପ୍ ସବୁ ଜିନିଷ ଭଲରେ ଭଲରେ ହେଇଯାଉ। ବାବୁ ଏବେ ଶୋଇଛି। ତାପରେ ପ୍ରାୟ ଏବେ ସମସ୍ତେ ଆସିବେ, ମାନେ ଯେଉଁ କୁଣିଆଙ୍କୁ କୁହାହେଇଛି ସେଇ 5ଟା 5:30 ଭିତରେ ଆସିବା ପାଇଁ। କାରଣ ଯେମିତି ଆପଣ ଜାଣିଛନ୍ତି, କୋଭିଡ଼ର ସବୁ ଜିନିଷ ଏବେ ଫଲୋ କରିବାକୁ ପଡ଼ୁଛି। ତ ସେଇ ଅନୁସାରେ ଭିତରେ 7ଟା 8ଟା ଭିତରେ ସବୁ କାମ ସାରିବାକୁ ପଡ଼ିବ। ତାପରେ ଆଜି ରାତିରେ, ମାନେ କାଲି ହେଉଛି ମୋର ଆନିଭର୍ସରୀ। ଏଇ ବର୍ଥଡ଼େ ଦିନ ହିଁ ସବୁ ଜିନିଷ ଆମେ ସବୁ ବର୍ଷ ଏମିତି ହିଁ କରିଦେଉ। ମାନେ ଲାଷ୍ଟ ଇୟର୍ ବି ସେମିତି ହେଇଥିଲା। ବର୍ଥଡ଼େ ରାତିରେ ଡୁଗୁ କେକ୍ କାଟିଲା ଟାଇମ୍ରେ ଆମେ ବି ଆମ ଆନିଭର୍ସରୀ କେକ୍ ବି କାଟିଦେଉ, ଏମିତି ହୁଏ। ବଟ୍ ଦେଖିବା ଏଇଥରକ କ'ଣ ହେଉଛି କ'ଣ ନାହିଁ, ମୁଁ କିଛି ପ୍ଲାନ୍ କରିନି ଆନିଭର୍ସରୀ ପାଇଁ। ତ ଆଉ ଗୋଟେ କଥା, ଆପଣମାନେ ସମସ୍ତେ ମୋ ଡୁଗୁକୁ ୱିଶ୍ କରନ୍ତୁ ଆଉ ତାକୁ ବେଷ୍ଟ ୱିଶେସ୍ ଦିଅନ୍ତୁ କି ତା ବର୍ଥଡ଼େ ଆଉ ତାର ସେ ଟିକେ କେମିତି ବହୁତ ହି ଖୁସିରେ ଆଜି ଦିନଟା କଟେଇବ। ସରି। ସୋ ତ ମୁଁ ମେ ବି ମୋତେ ଆଜି ସମୟ ହେବ କି ନାହିଁ, ବହୁତ ହି କୁଣିଆମାନଙ୍କୁ ଡକେଇଛୁ, ତ ତାଙ୍କର ଟିକେ ଦେଖାଶୁଣା କରିବାକୁ ପଡ଼ିବ। ତ ମୋତେ ଟିକେ ଭିଡ଼ିଓ କରିବାକୁ ପ୍ରୋବ୍ଲେମ୍ ହେବ। ମେ ବି ଟ୍ରାଏ କରିବି, ଯେତିକି ପାରିବି ଆପଣଙ୍କୁ ସେୟାର କରିବି। ହୋପ୍ ଆପଣମାନେ ଆଜିର ଭିଡ଼ିଓ ପୁରା ଏନ୍ଜୟ କରିବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ତାଙ୍କ ପାଇଁ ବେସିକାଲି କହୁଛି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଏଇଟା ଭିଡ଼ିଓଟା ବି ସେୟାର କରନ୍ତୁ। ମୁଁ ଆଣିକି ଆସିବି ଆପଣମାନେ ଭଲ ଭଲ ଭିଡ଼ିଓ। ତ ଏବେ ମୋର କାମ ହେଉଛି, ଡୁଗୁ ଉଠିଲା ପରେ ମୁଁ ତାକୁ ଟିକେ ଗାଧୁଆ ପାଧୁଆ କରିଦେବି। ତାପରେ ତାକୁ ଟିକେ ତା ବଡ଼ ମାଇଁ ତାକୁ ବନ୍ଦେଇ ଦେବେ ଟିକେ। ଆଉ ବାବା ମମିଙ୍କ ସହିତ ଟିକେ ମନ୍ଦିର ପଳେଇବ, ସାଇ ମନ୍ଦିର। ଲାଷ୍ଟ ଟାଇମ୍ ନା ପୁରା ଲକଡାଉନ୍ ଥିଲା, ବହୁତ ହି ମନ ଦୁଃଖ ଥିଲା ଆମର। ପୁରା ଭୋରୁ ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ ଯେତେବେଳେ ବାଙ୍ଗଲୋରରେ ଥିଲୁ। ବଟ୍ ଠାକୁରଙ୍କ ମନ୍ଦିର ପୁରା ବନ୍ଦ ଥିଲା, ମାନେ ସେମାନେ କ୍ଲୋଜ୍ କରିଦେଇଥିଲେ ମନ୍ଦିରକୁ। ତ ଏମିତି ଏବେ ଯିବ ହରି ବାବା ମମିଙ୍କ ସହିତ। ମାନେ କାହିଁ କହିଲେ, ଆମର ଆକ୍ଚୁଆଲି ଆଜି ପାଳି ଭୋଗ ଥିଲା ସାଇ ମନ୍ଦିରରେ। ସୋ ବାବା କାଲିଠୁ ଭୋଗ କରିବା ପାଇଁ ଦେଇଦେଇଛନ୍ତି, ମାନେ ଘରକୁ ଯେଉଁ ଆସିବେ ଦ୍ୱିପହର ଟାଇମ୍ଟା ଖାଇବା ପିଇବା ପାଇଁ ଖେଚଡ଼ି ପାଇଁ ଦେଇଦେଇଛନ୍ତି। ଆଉ ଅଲରେଡ଼ି ଏପଟେ 25-30 ଲୋକଙ୍କ ପାଇଁ ଭାତ ଡାଲମା ମୋ ପିଇସି ବନାଉଛି, ପିଇସି ଆଉ ମୋ ମାମୁଁ ବନାଉଛନ୍ତି, ବାରିପଟେ ବନାଉଛନ୍ତି। ତ ଏମିତି ହେଉଛି କଥା। ଆଉ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିବାକୁ ନେଇକି ଯିବି ଡେକୋରେସନ୍ କେମିତି କ'ଣ ହେଇଛି। ତାପରେ ଏମାନେ ସବୁ ଯାଇଛନ୍ତି ମାର୍କେଟିଂ କରିବା ପାଇଁ, ତ ମାର୍କେଟିଂ କରିକି ଆସିବେ। ଏମିତି ସବୁ ଆଜିର ଦିନ। ତ ଯାହା ଯେମିତି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ ଆପଣମାନେ ଭିଡ଼ିଓ ଏନ୍ଜୟ କରିପାରିବେ ଆଜିର। ତ ଚାଲନ୍ତୁ, ଭିଡ଼ିଓଟା ଆଜିର ଷ୍ଟାର୍ଟ କରିବା। ତ ଦେଖିଲେ ବାହାର ପଟଟା କେମିତି ଦେଖାଯାଉଛି। ଏସବୁ ଫୁଲ ଗୁଡ଼ାକ ମାମାର, ମାନେ ମୋ ବଡ଼ ମାମା ଆଉ ମୋ ମା ଆଉ ମୋ ଭଉଣୀମାନେ ସବୁ ଗୁନ୍ଥି ଦେଇଛନ୍ତି, ଦାଦାଙ୍କ ଝିଅମାନେ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏସବୁ ଫୁଲମାଳ ମୋ ମାମୁଁ ଲଗେଇ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ନା? ତ ଏଇଠିକି ଡୁଗୁର ସତ୍ୟନାରାୟଣ ପୂଜାଟା ହେବ, 2ଟା 3ଟା ବେଳେ ହେବ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭଲସେ ଭିଡ଼ିଓଟା ଦେଖେଇ ଦେଉଛି।
क्यों ये दुआ रंग लाए ना? ओ साथी, ओ साथी, ओ साथी, तेरी चिट्ठी पते पे आए ना। ओ साथी, ओ
ମୁଁ ଆଉ ଟିକେ ପରେ ସେ ମାନେ ଖାଇବା ଜାଗାକୁ ନେଇକି ଯିବି, ମାନେ ଯେଉଁଠି ଡାଇନିଂ ଏରିଆ ହେଇଛି ସେଠିକି ନେଇକି ଯିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଡୁଗୁ ତ ଉଠି ସାରିଲାଣି, ତାକୁ ମୁଁ ଗାଧେଇ ସାରିଲିଣି। 10:30 ହେଇଯାଇଥିଲା। ତ ତାକୁ ଟିକେ ମୁଁ ଗାଧୁଆ ପାଧୁଆ କରିକି ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। ଆଉ ଡ୍ରେସ୍ଟା ତାର କେମିତି ହେଇଛି କହିବେ। ତା ପାପା ତା ପାଇଁ ଏଇଟା କିଣିଦେଇଛନ୍ତି। ତ ତା ବଡ଼ ମାଇଁ ଏଠି ତାର ଟିକେ ବନ୍ଦେଇ ଦେବେ ତାକୁ ଟିକେ। ଆଉ ଏଠି ମା ସତ୍ୟନାରାୟଣ ପୂଜା ପାଇଁ ଯାହା ସବୁ ଜିନିଷ ଥିଲା ସବୁ ଯୋଗାଡ଼ିକି ଏଠି ସବୁ ଥୋଇ ଦେଇଛି। ତ ଚାଲନ୍ତୁ, ଆପଣ ଦେଖନ୍ତୁ ଭିଡ଼ିଓ, ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ।
ତ ଡୁଗୁ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ନା ଠାକୁରଙ୍କୁ ସେ ମାନେ ତାର କ'ଣ ଗୋଟେ ମା ତାକୁ ଶିଖେଇ ଦେଇଛି, ସେ ସମସ୍ତଙ୍କୁ ଟିକେ ଟିକେ ଫୁଲ ଦିଏ। ସାଇବାବାଙ୍କ ପାଦ ତଳେ ନେଇ ଗୋଟେ ଫୁଲ ଥୁଏ। ତ ମା ଏଇଟା ଯେଉଁ ଫୁଲମାଳଟା ଗୁନ୍ଥିଥିଲା, ସେଥିରୁ ମନା କରୁଥିଲା କି ନାଇଁ, ଏଠୁ ଫୁଲ ନେନା, ଆଉ ତୋତେ ଅଲଗାରୁ ଫୁଲ ଦେବି। କିନ୍ତୁ ସେଇ ଫୁଲରୁ ଭିଡ଼ୁଥିଲା। ତ ସେମିତି ନେଇକି ସବୁବେଳେ ଠାକୁରଙ୍କୁ ଦିଏ ସେ। ତ ଠାକୁରଙ୍କୁ ଦେଲା ପରେ ମୁଣ୍ଡିଆ ମାରିକି ଆସିକିନା ଭାଉଜ ତାକୁ ଟିକେ ବନ୍ଦାପନା କରିଦେବେ। ତ ତାପରେ ତାର ବାକି କାମ ମୁଁ ଷ୍ଟାର୍ଟ କରିବି, ମାନେ ଯେମିତି ମନ୍ଦିର ସେ ଯିବାର ଥିଲା, ମାନେ ସାଇ ମନ୍ଦିର। ତ ଏଠି ଘର ପୂଜା କରିସାରିଲା ପରେ ସେ ସାଇ ମନ୍ଦିର ଯିବ। ତ ମୁଁ ଏମିତି ଆପଣଙ୍କୁ ଯେତିକି ପାରିବି ଭିଡ଼ିଓ ମାନେ ସେୟାର କରିବି। ହୋପ୍ ଆପଣମାନେ ଆଜିର ଭିଡ଼ିଓଟାକୁ ଭଲ ଲାଗୁଥିବ, ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ବିଲକୁଲ ଲାଇକ୍ କରିବାକୁ ଭୁଲିବେନି। ତ ଆପଣମାନେ ଏବେ ଭିଡ଼ିଓ ଏନ୍ଜୟ କରନ୍ତୁ।
ଦିଅଙ୍କର ନଡ଼ିଆ।
ଆ ତୁମ ପାଖ।
ହଁ, ଠାକୁରଙ୍କର।
ଦୀପ, ଦୀପ, ଦୀପ। ବସୁ ବସୁ ସେଇଠି, ନହେଲେ ତାକୁ ବସା ବସା। ଆଲୋ ମୋ ଧନ ଲୋ, ମୋ ଗିଣ୍ଡୁଲି। ହଁ, ଗୋଟେ ଦେ, ଗୋଟେ ଦେ। ଟିକେ ନ ପାଦ ଆଟିରେ ବାଲେ ମାରିବା ପାଇଁ। ଟିକେ ଟିକେ କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି ଦେ। ପାଟିରେ ପାଟିରେ ଲଗେଇ ଦେ ଖାଲି। ମିଠା ଦେଲୁ ନହେଲେ ସେ ଯୋଉ ମିଠାଟା ହଉଛି, ପାଟିରେ ଖାଲି ଲଗେଇଦେ, ଲଗେଇଦେ ଟିକେ। ମୁହଁଟାକୁ ତା ପାଟିରେ ଖାଲି ଆଙ୍ଗୁଠି ସେମିତି ମାରିଦେ ଖାଲି ଟିକେ। ହଉ ଚାଲ, ନମ କରିକି ଆସ। ହଁ, ହଉ ଆସ। ମା ନେଇଯା, ଦୀପ ନେଇଯା, ଦୀପ ନେଇଯା, ପବନ ହଉଛି। ମୋ ବୁଙ୍ଗୁଟି ଲୋ, ମୋ ବୁଙ୍ଗୁଲି ଗାଧେଇବ ଏଇନେ, ମୋ ଚୁଙ୍ଗୁ ବାଇଆ ଗାଧେଇବ ଏଇନେ। ଆଚ୍ଛା ହେଲା, ମାକୁ ନମ କରିଦେ, ନମ କରିଦେ। ଗୁଡ୍ ବୟ। ମାମାକୁ ନମ କରି, ମାମାକୁ ନମ କରି ଡୁଗୁ। ତ ଫ୍ରେଣ୍ଡସ୍, ଏଠି ଭାଇନା ପଳେଇ ଆସିଛନ୍ତି ସତ୍ୟନାରାୟଣ ପୂଜା ପାଇଁ। ମାନେ ଏଇଟା ହେଉଛି 2:30, 3ଟା ବେଳ ଟାଇମ୍। ଆଉ ଏଠି ମୁଁ ଡୁଗୁର ଡ୍ରେସ୍ ବି ରଖିଦେଇଛି, ଟିକେ ପୂଜା କରିକି ତାପରେ ତାକୁ ପିନ୍ଧେଇବି। ଆଉ ତାକୁ ଦେଖିବେ କେମିତି ଦେଖାଯାଉଛି, ନିହାତି ମୋତେ ଜଣେଇବେ। ବହୁତ ହି ସୁନ୍ଦର ଦେଖାଯାଉଥିଲା, କ୍ୟୁଟ୍ ଦେଖାଯାଉଥିଲା। ତ ତାକୁ ଏଠି ଟିକେ ନାକୁ ମାନେ ଠାକୁରଙ୍କ ପାଖରେ ଛୁଆଇଁ ଦେଇକି ଡ୍ରେସ୍ଟା ତାକୁ ପିନ୍ଧେଇକି ଏବେ ନେଇ ଆସିଛି। ତ ଦେଖନ୍ତୁ, ଏଠି ସମସ୍ତେ ତ ପଳେଇ ଆସିଛନ୍ତି। ଆଉ ତା ବଡ଼ ଦିଦି ସହିତ ସେ ପୁରା ବହୁତ ହି ଖୁସିରେ ପୁରା ତାର ମସ୍ତି ଚଲେଇଥିଲା। ତ ଦେଖନ୍ତୁ, ତାର ଟିକେ ଏଠି ସମସ୍ତେ ଫଟୋ ନେଉଥିଲେ। କ୍ୟୁଟ୍ ଦେଖାଯାଉଥିଲା ନା, ପୁରା ଭାଇନାଙ୍କ ଭଳିଆ ଦେଖାଯାଉଥିଲା। ତ ଏଠି ସେ ତାର ଫଟୋ ଟିକେ ନିଆ ହେଉଛି ଆଉ ତାର ଟିକେ ସେ ଖେଳା ବୁଲା କରିବ ଟିକେ। ତ ଆଜି ତା ଦିନ, ମାନେ ତା ଜନ୍ମଦିନ, ମାନେ ସେ ପୁରା ଆଜି ମସ୍ତି କରିବା ତା ଟାଇମ୍ ଆଜି। ତ ସେ ଆଜି ପୁରା ଏନ୍ଜୟ କରିବ ସବୁ ଜିନିଷରେ। ଆଉ ଏବେ ପୂଜା ଷ୍ଟାର୍ଟ ହେଇଯିବ, ତ ପୂଜା ଆପଣମାନେ ଦେଖନ୍ତୁ।
ହରିଃ ନମସ୍ତେ। ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ଚପଲ ଖୋଲ, ଚପଲ, ଚପଲ, ଚପଲ।
ଜଗନ୍ନାଥାୟ।
ଏବେ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି ଖନ୍ଦାଶାଳ, ମାନେ ଯେଉଁଠି ରୋଷେଇବାସ ହେଉଛି। ତ ଚାଲନ୍ତୁ, ମୁଁ ଦେଖେଇବି କେମିତି କ'ଣ ରୋଷେଇ ହେଉଛି, କ'ଣ ସବୁ ରୋଷେଇ ହେଇସାରିଲାଣି। ଅଲରେଡ଼ି ଆମର 5ଟା ଭିତରେ ସବୁ ରୋଷେଇ ସାରିବାର ଥିଲା। ତ ବାକି ବୋଧେ ପୁରୀ ଫୁରୀ କ'ଣ ସରିନଥିବ, ମେ ବି ପୁରୀ ହେବାର ଥିଲା। ତ ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ ସରିଲାଣି, କ'ଣ କ'ଣ ହେଇନି। ବାବା ତ କହୁଥିଲେ କ'ଣ ଦହିବରା ବି ହେଇସାରିଲାଣି। ତ ଚାଲନ୍ତୁ, ଯେତିକି ହେଇଥିବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଡୁଗୁ ଏଠି ତାର ସେ ଖେଳା ବୁଲା କରୁଛି। ବହୁତ ହି ଖୁସି ଥିଲା। ସମସ୍ତେ ଆସିଥିଲେ, ତାର ଛୋଟ ଛୋଟ ଛୁଆମାନେ ନା, ତାଙ୍କ ସହିତ ଖେଳା ବୁଲା କରିବା ପାଇଁ ବହୁତ ହି ଖୁସି ଥିଲା। ତ ଏଇଟା ହେଉଛି ଭିତରଟା, ଦେଖନ୍ତୁ। ତ ଏଠି ଖିଆପିଆ ହେବ ଆଉ ଏଠି ରୋଷେଇ ଶାଳଟା, ଯେଉଁଠିକି ରୋଷେଇବାସ ହେଉଛି। ତ ଚାଲନ୍ତୁ ଦେଖୁ କ'ଣ କ'ଣ ସବୁ ରୋଷେଇ ହେଇଛି, କ'ଣ ନାହିଁ। ତ ଦେଖନ୍ତୁ ଏଠି ଏବେ। ତ ଏଠି ଆପଣ ଦେଖିଲେ ସବୁ ରେଡ଼ି ରୋଷେଇବାସ। ବାକି ଯାହା ସବୁ ଷ୍ଟାର୍ଟରରେ ହେବାର ଅଛି, ସେଇଟା ଏବେ ବନିବ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଡୁଗୁର ମମି ବାବା ପୂଜା କରୁଛନ୍ତି।
ତସ୍ୟ ବାଣो ଶ୍ରୀଲକ୍ଷ୍ମୀ ପରିବସତୁ ସଦା। ଦାରୁ ବ୍ରହ୍ମା ସ୍ମରାମି। ଜଗନ୍ନାଥ ବିଷ୍ଣୁ ଗୋପାଳେଭ୍ୟୋ ନମଃ। ଶ୍ରୀ ନମୋ ବାସୁଦେବାୟ ନମଃ। ଭଗବତ ବାସୁଦେବାୟ ନମଃ। ଓಂ ଶୁକ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହ ଭୀଷଣ ଭଦ୍ରಂ ମୃତ୍ୟୁ ନମାମ୍ୟହಂ। ନୃସିଂହାୟ ନମଃ। ମାବାହୟାମତ୍ରାଦାସनं ପାଦାସନମର୍ଘ୍ୟं ସ୍ୱାହା। ହୃଦୟନ୍ଧଂ ନମଃ। ପୁଷ୍ପାଣି ପୌଷଡ଼ ଧୂପं ସ୍ୱାହା, ଦୀପं ସ୍ୱାହା, ନୈବେଦ୍ୟं ଜଗନ୍ନାଥାୟ ବିଷ୍ଣୁଲୋକପାଳ ବେଦା ଭୈରବତା ସୁଧାୟ ଏସଂ ଅମୃତ ନୈବେଦ୍ୟ ନୈବେଦ୍ୟ ସ୍ୱାହା। ପୂଜାନ୍ତ ପୂଜାं ପୁଷ୍ପାଞ୍ଜଳି।
ଏବେ ଚାଲନ୍ତୁ, ମୁଁ ଆମର ଡେକୋରେସନ୍ ଆପଣମାନଙ୍କୁ ଦେଖେଇବି ପୁରା ଷ୍ଟାର୍ଟିଂରୁ। ତ ଚାଲନ୍ତୁ ଦେଖନ୍ତୁ, ଆଉ ମୋତେ କେମିତି ଲାଗିଲା ମୋତେ ନିହାତି ଜଣେଇବେ।
ଫ୍ରେଣ୍ଡସ୍, ଏଠି ଆମର କେକ୍ କଟିଂ ସରିଯାଇଛି ଆଉ ଏବେ ଆମେ ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ ସବୁ ରିଟର୍ଣ୍ଣ ଗିଫ୍ଟ ଦେଇଦେବୁ। ଆଉ ବାକି ରହିଲା ଏ ଯେଉଁ କେକ୍ କଥା, କେକ୍ଟାକୁ ନେଇକି ମୁଁ ରଖିଦେବି ହଲ୍ରେ, ମାନେ ଡାଇନିଂ ହଲ୍ରେ। ସମସ୍ତେ କେକ୍ ନେବା ପାଇଁ ସୁବିଧା ହେବ। ତ ଏଇ ଉପରକୁ ଆସିବା ପାଇଁ କାହାକୁ ସୁବିଧା ହେବନି, ସେଥିପାଇଁ ଖାଇବା ଜାଗାରେ ଟେବୁଲ୍ ରଖିଦେଲେ ଯିଏ ମାନେ ସମସ୍ତେ ଆସିକି କେକ୍ ଖାଇପାରିବେ। ତ ମୁଁ ଏବେ ରଖିଦେଉଛି। ବାକି ରହିଲା ଭିଡ଼ିଓ କଥା, ଭିଡ଼ିଓ ତ ମୁଁ ଭାବିନଥିଲି ଭିଡ଼ିଓ କରିପାରିବି ଏ କେକ୍ କଟିଂ ଟାଇମ୍ରେ, ବଟ୍ ମୋ ଭାଇ ଥିଲା, ମୋ ପିଇସି ପୁଅ, ତ ସେ ସବୁ ଭିଡ଼ିଓ ରେକର୍ଡ଼ କରିଦେଇଥିଲା। ତ ମୁଁ ଏବେ ଦେଖିପାରୁଛି, ଆପଣମାନଙ୍କ ସହିତ ସେୟାର କରିପାରୁଛି। ତ ଏଇଟା ଗୋଟେ ବଡ଼ କଥା ମୋ ପାଇଁ, ମାନେ ମୁଁ ଭାବିନଥିଲି ମୁଁ ଭିଡ଼ିଓଟା ରେକର୍ଡ଼ କରିପାରିବି ବୋଲି, ବଟ୍ ସିଏ ଥିବା ଯୋଗୁଁ ମୁଁ ଭିଡ଼ିଓଟା କରିପାରୁଛି ଆଉ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ଏଇଟା ହେଉଛି ସବୁଠୁ ମୋ ପାଇଁ ବଡ଼ କଥା, ମାନେ ଡୁଗୁର କିଛି ରେକର୍ଡ଼ ହେଇପାରିଲା, କାରଣ ମୁଁ ବେଶୀ କିଛି ଫଟୋ ନେଇପାରିନି। ବାକି ଏବେ ଦେଖନ୍ତୁ, ତ ଏବେ ସବୁ ମାନେ କେକ୍ କଟିଂ ପରେ ଏବେ ସମସ୍ତେ ଖିଆପିଆ କରିବେ। ଆଉ ବାକି ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରୁଛି ମୋ ଆନିଭର୍ସରୀର ଭିଡ଼ିଓ।
ଭାଉଜଙ୍କ କୋଉଠି ଥିଲେ? ସେଇଠି ବସୁଛନ୍ତି। ତୁ ଖାଇଲୁଣି ଲୋ ଧନ? ଟିକେ ରହ।
ତ ଫ୍ରେଣ୍ଡସ୍, ଏଠି ସବୁ ଖାଇବା ପିଇବା ଶେଷ, ଭୋଜି ଭାତ ଶେଷ, ଆଉ ଏବେ ସମସ୍ତେ ବାହାରିଲେଣି ଘରକୁ ଯିବା ପାଇଁ। ତ ସମସ୍ତେ ଘରକୁ ଯିବେ ହେରି। ଆଉ ରାତି 12ଟା ପରେ ଆମେ କେକ୍ କାଟିବାର ପ୍ଲାନ୍ ରଖିଛନ୍ତି ସମସ୍ତେ, ସରପ୍ରାଇଜ୍ ଦେବା ପାଇଁ ଆମକୁ। ମାନେ ଆମେ ମାନେ ଏବେ ଘର ଭିତରକୁ ପଳେଇ ଆସିଛୁ। ତ ମୁଁ କେକ୍ କାଟିଲା ବେଳକୁ ପୁଣି ଆପଣମାନଙ୍କୁ ପୁଣି ସେୟାର କରିବି ଆପଣମାନଙ୍କ ସହିତ ଆନିଭର୍ସରୀର। ତ ଏବେ ଚାଲନ୍ତୁ, ସେଇ ଷ୍ଟେଜ୍ରେ ହିଁ ଆନିଭର୍ସରୀ ପ୍ଲାନ୍ କରିଦେଇଛନ୍ତି ସମସ୍ତେ। ତ ମୁଁ ଆପଣମାନଙ୍କୁ ସେଇଠିକି ନେଇକି ଯିବି। ତ କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିହାତି ଜଣେଇବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଆପଣ ଦେଖନ୍ତୁ। ବାକି ରହିଲା, ଭିଡ଼ିଓ ସରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଆଜିର ସବୁର ଫଟୋ ଗୁଡ଼ାକ, ଯାହା ଯେତିକି ସବୁ କ୍ଲିକ୍ ହେଇଛି। ତ ଏବେ ଆପଣ ମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ।
କୋଉଟା?